ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଜି ପିଲାମାନଙ୍କର କିଛି ଜିନିଷ ଆମେ ଆପଣଙ୍କ ସହିତ ସେୟାର କରୁଛୁ। ଛୋଟ ପିଲାମାନଙ୍କୁ ସବୁବେଳେ ଆମେ ଚିନ୍ତା କରେ କି କ'ଣ ଗିଫ୍ଟ ଦେବା ଯାହା ତାଙ୍କ ମନକୁ ଖୁସି କରିବ, ତା ସହିତ ସେମାନେ ମେମୋରି ଭାବରେ ସବୁଦିନ ରଖିପାରିବେ ଆଉ ମନେ ପକାଇବେ, ବଡ଼ ହେଲା ପରେ ମନେ ପକାଇବେ କି ହଁ, ବାବା ମାମା ଆମକୁ ଏଇଟା ଦେଇଥିଲେ। ତ ସେମିତି କିଛି ଜିନିଷ ଆମେ ଆଜି ଆପଣଙ୍କ ସହିତ ସେୟାର କରୁଛୁ। ପିଲାମାନଙ୍କର ସବୁଠାରୁ ପ୍ରିୟ ହେଉଛି ପେନସିଲ୍ ବକ୍ସ। ତା ଭିତରେ ସେମାନେ ତାଙ୍କର ପେନସିଲ୍, ପେନ୍ ସବୁ ଜିନିଷ ଅର୍ଗାନାଇଜ୍ କରିକି ରଖନ୍ତି। ତା ସହିତ ଇଏ ଗୋଟେ ଚାବି ରିଙ୍ଗ ଦେଖନ୍ତୁ, ଏଥିରେ ସବୁ ଏମିତି ଲେଟର୍ ଅଛି। ପିଲାମାନଙ୍କର ନାଁ ଅନୁସାରେ ଆପଣ ତାଙ୍କୁ ଏମିତି ଚାବି ରିଙ୍ଗ ଦେଇପାରିବେ, ଯାହାକୁ ସେ ତାଙ୍କର ପେନସିଲ୍ ବକ୍ସରେ ଲଗାଇ ପାରିବେ, ବ୍ୟାଗ୍ରେ ଲଗାଇ ପାରିବେ, ନଚେତ୍ ତାଙ୍କର ସାଇକେଲର ଯେଉଁ ରହୁଛି ଚାବି ରହୁଛି, ସେଥିରେ ମଧ୍ୟ ଲଗାଇ ପାରିବେ। ବଡ଼ ହେବା ପର୍ଯ୍ୟନ୍ତ ମଧ୍ୟ ସେ ଚାବି ରିଙ୍ଗ ତାଙ୍କ ପାଖରେ ରହିବ। ଯେତେବେଳେ ସେମାନେ ସ୍କୁଟି, ବାଇକ୍ ଏସବୁ ଚଲାଇବେ, ସେତେବେଳେ ମଧ୍ୟ ସେ ତାକୁ ୟୁଜ୍ କରିପାରିବେ, ନଚେତ୍ ମେମୋରି ଭାବରେ ରଖିପାରିବେ। ଏମିତି ପେନସିଲ୍ ବକ୍ସ ପିଲାମାନଙ୍କୁ ତାଙ୍କର ଯେଉଁଟା ଫେଭରାଇଟ୍ କଲର୍ ତାଙ୍କର, ଯେମିତିକି ଆନିର ପିଙ୍କ ତାକୁ ପ୍ରିୟ, ଅଂଶକୁ ବ୍ଲୁ ପ୍ରିୟ, ତ ତାଙ୍କର ପସନ୍ଦକୁ ଧ୍ୟାନ ରଖିକି ଆମେ ତାଙ୍କୁ ଗିଫ୍ଟ ଦେଇଥିଲୁ। ତ ଏଇ ଯେଉଁ ବକ୍ସ ଦେଖୁଛନ୍ତି, ଏଥିରେ ସେମାନେ ବହୁତ ଗୁଡ଼ିଏ ଜିନିଷ ଷ୍ଟୋର୍ କରି ରଖିପାରିବେ। ପେନ୍ ପେନସିଲ୍କୁ ରଖିବା ପାଇଁ ସେପାରେଟ୍ ସେକ୍ସନ୍ ଅଛି, କଲର୍କୁ ରଖିବା ପାଇଁ ସେକ୍ସନ୍ ସେପାରେଟ୍ ଅଛି। ଏଥିରୁ ଆମେ ଦୁଇଟି ବକ୍ସ ଗିଫ୍ଟ ଦେଇଥିଲୁ, ଆଉ ଦୁଇଟି ବକ୍ସ ତାଙ୍କର ଯିଏ ଟ୍ୟୁସନ୍ ମିସ୍ ଅଛନ୍ତି, ସିଏ ତାଙ୍କର ବାର୍ଥଡ଼େରେ ଦେଇଥିଲେ। ତ ଏମିତି ପିଲାମାନଙ୍କୁ ତାଙ୍କର ବାର୍ଥଡ଼େ ହେଉ ବା ତାଙ୍କର ଯଦି କିଛି ରେଜଲ୍ଟ ଭଲ ଆସିଲା, କିଛି ଗୋଟେ ଭଲ କାମ କରିଛନ୍ତି, ସବୁବେଳେ ଆମେ ଯିଏ ବି ପରିଶ୍ରମ କରିଛନ୍ତି, ଯିଏ ବି କଷ୍ଟ କରୁଛନ୍ତି ବା ଯିଏ ବି ଭଲ କାମ କରୁଛନ୍ତି, ତାଙ୍କୁ ଆମେ ଆପ୍ରିସିଏଟ୍ କରିବା ଦରକାର। ଯଦି ଆମେ ଆପ୍ରିସିଏଟ୍ ନ କରିବା, ତାହେଲେ ତାଙ୍କର ମନଟା ଭାଙ୍ଗିଯାଏ, ସେ ଆଉ ଆଗକୁ ଭଲ କାମ କରନ୍ତି ନାହିଁ। ଖାସ୍ କରି ଛୋଟ ପିଲାମାନଙ୍କୁ ତ ଆମେ ଯେମିତି ହେଲେ ଆପ୍ରିସିଏଟ୍ କରିବା କଥା। ଯଦି କିଛି ଗୋଟେ ଭଲ କାମ କରିଛନ୍ତି, ତାହେଲେ ତାଙ୍କୁ ଆମେ କିଛି ଗିଫ୍ଟ ଦେବା, କିଛି ଉପହାର ଦେବା ଏବଂ ତାଙ୍କୁ କହିବା କି ତୁମେ ଏଇ କାମ କରିଥିଲ, ଇଏ ଗୋଟେ ଭଲ କାମ ଆଉ ବହୁତ ଭଲ କରିଥିଲ, ତୁମେ ବହୁତ କଷ୍ଟ କରିଥିଲ, ତ ସେଥିପାଇଁ ଆମେ ତୁମକୁ ଗିଫ୍ଟ ଦେଉଛୁ। ତ ପିଲାମାନେ ଖୁସି ହେବେ ଆଉ ସିଏ ବି ସେଇ ଜିନିଷ ଶିଖିବେ। ଆପଣଙ୍କର ଯେତେବେଳେ ବାର୍ଥଡ଼େ ଥିବ କି ଆନିଭର୍ସରୀ ଥିବ, ତ ସେମାନେ ତାଙ୍କ ଆଡ଼ୁ କିଛି ନା କିଛି ଗିଫ୍ଟ ଦେବେ। ଆମ ଘରେ ଠିକ୍ ଏମିତି ହିଁ ହୁଏ। ଆମେ ଯେହେତୁ ପିଲାମାନଙ୍କର ସବୁ ଛୋଟ ମୋଟ କାମକୁ ବି ଆମେ ଆପ୍ରିସିଏଟ୍ କରିଥାଉ, ତାଙ୍କୁ ଉତ୍ସାହିତ କରୁ, ତାଙ୍କର କାମକୁ ସମସ୍ତଙ୍କ ଆଗରେ କହିକି ତାଙ୍କୁ ଯେମିତିକି ତାଙ୍କୁ ସମ୍ମାନ, ତାଙ୍କ ଯେଉଁଟା ହକ୍, ତାଙ୍କର ଯେଉଁ ସମ୍ମାନର ହକଦାର ସିଏ, ସେ ସମ୍ମାନ ଆମେ ଦେଇଥାଉ। ତ ସେଥିପାଇଁ ସେମାନେ ବି ଖୁସି ହେଇକି ଆମକୁ ଆମର ଆନିଭର୍ସରୀରେ ବି ସିଏ କିଛି ଲେଖିକି ଗିଫ୍ଟ କରନ୍ତି। ମାନେ ଖାସ୍ କରି ଆନି ସମସ୍ତଙ୍କର ବାର୍ଥଡ଼େରେ ଗିଫ୍ଟ କରେ। ଆଉ ଇଏ ଗୋଟେ ଜିନିଷ ଦେଖନ୍ତୁ, ଇଏ ଗୋଟେ ପେପର ସୋପ୍। ମାନେ ସାବୁନ ଯେମିତି ଆପଣ ୟୁଜ୍ କରୁଛନ୍ତି, ଇଏ ଠିକ୍ ସେଇଭଳି ସାବୁନ, କିନ୍ତୁ ପେପର। ଏ ପେପର ସୋପ୍ ଆପଣ ପିଲାମାନଙ୍କୁ ସ୍କୁଲ ଦେଇପାରିବେ। ସ୍କୁଲ ଯେତେବେଳେ ପିଲାମାନେ ଯାଉଛନ୍ତି, ସେତେବେଳେ ତାଙ୍କର ପେନସିଲ୍ ବକ୍ସରେ ବା ସ୍କୁଲ ବ୍ୟାଗ୍ରେ ସେମାନେ ଏ ପେପର ସୋପ୍ ନେଇପାରିବେ। ସ୍କୁଲରେ ପିଲାମାନେ ଟିଫିନ୍ ଖାଇବା ପୂର୍ବରୁ ସେମାନେ ହ୍ୟାଣ୍ଡ ୱାଶ୍ କରିପାରନ୍ତି ନାହିଁ, ସେଠି ତ ହ୍ୟାଣ୍ଡ ୱାଶ୍ ମିଳିବ ନାହିଁ। ତ ସେଥିପାଇଁ ଏ ପେପର ସୋପ୍ ତାଙ୍କୁ ବହୁତ ହେଲ୍ପ କରିବ। କିଛି ନାହିଁ, ହାତ ଟିକେ ଏମିତି ଓଦା କରିକି ସେ ପେପରକୁ ହାତରେ ଘଷିବାର ଅଛି। ଆପଣ ଦେଖିପାରୁଥିବେ, ଆନି ଏଠି ଆପଣଙ୍କୁ ୟୁଜ୍ କରିକି ମଧ୍ୟ ଦେଖେଇ ଦେଇଛି। ଇଏ ସୋପ୍ ଯେତେବେଳେ ହାତରେ ୟୁଜ୍ କରିବେ, ବହୁତ ବଢ଼ିଆ ବାସ୍ନା ହୁଏ। ସେମିତି ନୁହେଁ କି ମାନେ ଖରାପ ସ୍ମେଲ୍ ହେବ, ପିଲାମାନଙ୍କୁ ଖରାପ ଲାଗିବ। ଏତେ ବଢ଼ିଆ ବାସ୍ନା ହେବ, ପିଲାମାନେ ଚାହିଁବେ କି ବାରମ୍ବାର ବାରମ୍ବାର ଆମେ ହ୍ୟାଣ୍ଡ ୱାଶ୍ କରିବୁ। ବହୁତ ଭଲ ଜିନିଷଟେ ଆମକୁ ଲାଗିଲା। ଆମେ ଆନିକୁ ଦେଇଛୁ ତା ସ୍କୁଲ ବ୍ୟାଗ୍ରେ। ଗୋଟେ ପ୍ୟାକ୍ରେ ଦୁଇଟି ଥିଲା ଯେତେବେଳେ ଆମେ ଅର୍ଡ଼ର କରିଥିଲୁ। ପ୍ରାଇସ୍ ଆମର ମନେ ପଡ଼ୁନି, ଆପଣ ଟିକେ ଚେକ୍ କରିନେବେ, ଆମେ ବି ଲିଙ୍କ୍ ଦେଇଦେବୁ ଆପଣଙ୍କୁ। ଆଉ ଗୋଟେ ପ୍ରଡ଼କ୍ଟ ଆମେ ଆପଣଙ୍କ ସହିତ ସେୟାର କରିବୁ, ଯାହା ସେଇ ପିଲାମାନଙ୍କର ହିଁ ଜିନିଷ। ପିଲାମାନଙ୍କର ସୁଜ୍କୁ ପ୍ରତ୍ୟେକ ଦିନ ଆମେ ପଲିସ୍ କରିଥାଏ ସେ ସ୍କୁଲ ଯିବା ପୂର୍ବରୁ। ସୁଜ୍ ପଲିସ୍ କରିବା ପାଇଁ କିଛି ବ୍ଲାକ୍ କଲର୍ ଆସେ, ଆପଣ ତ ଦେଖିଛନ୍ତି ଗୋଲ ଗୋଲ ଡବା ଭିତରେ। କିନ୍ତୁ ଆମେ ଆଉ ଗୋଟେ ଜିନିଷ ଦେଖିଲୁ, ସୁଜ୍ ପଲିସ୍ କରିବା ପାଇଁ କିଛି ଆପଣ ଦେଖିପାରୁଥିବେ ଟିସୁ ପେପର୍ ଟାଇପ୍ର ୱାଇପ୍ସ ଆସୁଛି। ଯେମିତିକି ଆମେ ଫେସ୍ କ୍ଲିନ୍ କରିବା ପାଇଁ କିଛି ୱାଇପ୍ସ ଆସିଥାଏ, ବେବିମାନଙ୍କର ବେବି ୱାଇପ୍ସ ଆସିଥାଏ, ସେମିତି କିଛି ଏମିତି ମାନେ ୱାଇପ୍ସ ଆସୁଛି, କପଡ଼ା ଟାଇପ୍ର ଆସୁଛି। ଆମେ ଗୋଟେ କପଡ଼ାରେ ପୁରା ସବୁତକ ସୁଜ୍କୁ ମାନେ ପୋଛିଦେବା। ଖାଲି ପୋଛିଦେଲେ ହିଁ ସୁଜ୍ ସବୁ ଚିକ୍ ଚିକ୍ ଦେଖାଯିବ। ବହୁତ ଇଜି ଆଉ ବହୁତ କମ୍ ସମୟରେ ସୁଜ୍ ସବୁ ଆପଣ ପଲିସ୍ କରିପାରିବେ ତାକୁ ୟୁଜ୍ କରି। ପର୍ ଡେ ଆମେ ଗୋଟେ ୱାଇପ୍ସ ୟୁଜ୍ କରୁଛୁ ତିନିଟା ସୁଜ୍ ପଲିସ୍ କରିବା ପାଇଁ। ଭିଡ଼ିଓ ଦେଖିବା ସମୟରେ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ତଳେ ଶୋ କରିବ, ଆପଣ ସେଠି କ୍ଲିକ୍ କରିକି ପ୍ରଡ଼କ୍ଟ ପାଖରେ ପହଞ୍ଚି ପାରିବେ।
ନେକ୍ସଟ ପ୍ରଡ଼କ୍ଟ ଆପଣ କିଚେନରେ ୟୁଜ୍ କରିପାରିବେ। ଇଏ କିଚେନ୍ ପାଇଁ ଗୋଟେ ବହୁତ ଭଲ ଜିନିଷ, ଯାହାକୁ ଆମେ ବହୁତ ଦିନରୁ ଖୋଜୁଥିଲୁ। ଆମେ ଜାଣିନଥିଲୁ କି ଏମିତି କିଛି ପ୍ରଡ଼କ୍ଟ ବି ମିଳୁଛି। ଆମକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆମେ ଯେତେବେଳେ ପରଟା, ଚକୁଳି ପିଠା ତିଆରି କରୁଥିଲୁ, ସେତେବେଳେ ଆମେ ନିଜର ତେଲ ବଟଲ୍ ଯେଉଁ ରହିଛି, ସେ ତେଲ ବଟଲ୍ରୁ ଆମେ ସିଧା ସିଧା ତେଲ ପକାଉଥିଲୁ, କିନ୍ତୁ ବହୁତ ତେଲ ପଡ଼ିଯାଏ। ତ ଆମେ ଚାହୁଁଥିଲୁ କି ଏମିତି କିଛି ବଟଲ୍ ଥାନ୍ତା, ଯେଉଁଥିରେ ଆମେ ଟିକେ କମ୍ ତେଲ ପକାଇ ପାରିବୁ। କିନ୍ତୁ ଯେଉଁ ବ୍ରସ୍ ରହୁଛି, ଅଏଲ୍ ବ୍ରସ୍ କରିବା ପାଇଁ କିଛି ସିଲିକନ୍ ବ୍ରସ୍ ରହୁଛି, ତାକୁ ଆମେ ୟୁଜ୍ କରିବା ପାଇଁ ଚାହୁଁନଥିଲୁ। ସିଲିକନ୍ ଉପରେ ଆମେ ଏତେ ଭରସା କରିପାରୁନୁ, ମନ ଭିତରେ ଟିକେ ଡର ରହୁଛି ପ୍ଲାଷ୍ଟିକ୍ର କିଛି ଅଂଶ ଆସିପାରେ ବୋଲି। ତ ସେଥିପାଇଁ ଯେହେତୁ ଗରମ ତାୱାରେ ଡାଇରେକ୍ଟ ଆମେ ସେ ବ୍ରସ୍କୁ ୟୁଜ୍ କରିବୁ, ତ ସେଥିପାଇଁ ଭୟ ରହୁଛି। ତ ଏଇ ଯେଉଁ ବଟଲ୍ ଆମେ ପାଇଲୁ, ଇଏ ତ କାଚର ବଟଲ୍, କିନ୍ତୁ ତାର ଯେଉଁ ସ୍ପ୍ରେ ନୋଜେଲ୍ ଅଛି ସିଏ ପ୍ଲାଷ୍ଟିକ୍। କିନ୍ତୁ ଏଠି ଆମେ ଗରମ ଜିନିଷ ସହିତ ଡାଇରେକ୍ଟ ତାକୁ ଟଚ୍ କରୁନେ, ତେଣୁ ଟିକେ ତ ମାନେ ଡର କମ୍ ରହୁଛି। ତ ସେଥିପାଇଁ ଆମେ ଏ ବଟଲ୍କୁ ଫାଷ୍ଟ ୟୁଜ୍ କରିଥିଲୁ। 2 ମନ୍ଥ ୟୁଜ୍ କରିସାରିଲା ପରେ ଆପଣଙ୍କ ସହିତ ଆମେ ସେୟାର କରୁଛୁ। ଆମକୁ ବହୁତ ଭଲ ଲାଗିଲା। ୟୁଜଫୁଲ୍ ଜିନିଷ, ଆପଣଙ୍କର ପଇସା ବିଲକୁଲ ନଷ୍ଟ ହେବ ନାହିଁ। ଯଦି ଆପଣଙ୍କ କିଚେନ୍କୁ ଆପଣ ସୁନ୍ଦର କରିବା ସହିତ ଆପଣଙ୍କ କିଚେନ୍ରେ କିଛି ୟୁଜଫୁଲ୍ ପ୍ରଡ଼କ୍ଟ ରଖିବା ପାଇଁ ଚାହୁଁଥିବେ, ଯାହା ଆପଣଙ୍କ କାମରେ ଆସୁଥିବ, ତାହେଲେ ଇଏ ଆପଣଙ୍କ ପାଇଁ ନିଶ୍ଚୟ ବହୁତ ଭଲ ହେବ। ଆପଣ ଖୁସି ହେଇଯିବାକୁ ୟୁଜ୍ କରିବା ପରେ। ଆପଣ ଯେତେବେଳେ ପିଠା ବା ପରଟା ତିଆରି କରୁଛନ୍ତି, ବାଇଗଣରେ କେହି କେହି ତେଲ ଲଗାନ୍ତି। ଆମେ ବାଇଗଣରେ ଲଗେଇ ନଥାଉ, କାହିଁକିନା ବାଇଗଣରେ ଓଷା ବ୍ରତରେ ଆମେ ଲଗେଇ ପାରିବା ନାହିଁ। ତେଣୁ କେତେ ଆମେ ଧ୍ୟାନ ରଖିବା କି ଆଜି ଓଷା ଅଛି, ବାଇଗଣ ନେବାନି, ଆଜି ଓଷା ନାହିଁ, ବାଇଗଣ ନେବା, ତ ମନେ ରୁହେନି ଆମର। କତାରେ ବହୁତ ଲୋକ ନଡ଼ିଆ କତାରେ କରନ୍ତି, ନଡ଼ିଆର ଚୂଳରେ। ତ ସେମିତି ଆମେ କରିନଥାଉ, କାହିଁକିନା ବାରମ୍ବାର ଗୋଟେ ନଡ଼ିଆ କତାକୁ ୟୁଜ୍ କରିକି ତାକୁ ରଖିକି ପୁଣି ତେଲ ସ୍ମେଲ୍ ହେଉଥିବ, ପୁଣି ସେଥିରେ ଆମେ କରିବା ପାଇଁ ଭଲ ପାଉନଥିଲୁ। ତ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଡାଇରେକ୍ଟ ଆମେ ଯେଉଁ ତେଲ ପକେଇଲୁ, ଆପଣ ଦେଖିପାରୁଥିବେ ପ୍ରଥମେ ସେଥିରେ କେତେ ତେଲ ପଡ଼ିଗଲା। ଆଉ ବର୍ତ୍ତମାନ ସ୍ପ୍ରେ କରୁଛୁ ଆମେ, ଯେତେବେଳେ ତେଲ ସ୍ପ୍ରେ କରିଲୁ କେତେ କମ୍ ତେଲ ପଡ଼ୁଛି ଆପଣ ଦେଖନ୍ତୁ। ଡିଫରେନ୍ସ ଆପଣ ନିଜେ ଦେଖିକି ଜାଣିପାରୁଥିବେ। ଆପଣମାନେ ନିଜେ ବି ଏ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ଆମକୁ ଏ ପ୍ରଡ଼କ୍ଟ ଠିକ୍ ଲାଗିଲା, ବାକି ଆପଣଙ୍କୁ ଯଦି ଠିକ୍ ଲାଗୁଛି ଆପଣ ନିଜେ ପରଚେଜ୍ କରିପାରିବେ। ବହୁତ ଭଲ ପ୍ରଡ଼କ୍ଟ। 2 ମାସ ଆମେ ୟୁଜ୍ କଲାଣୁ, ଆମର ପରଟା ତା ସହିତ ଚକୁଳି ପିଠାରେ ଆଉ ଅଧିକ ତେଲ ପଡ଼ୁନି। ଘରେ ବି କମ୍ପ୍ଲେନ୍ ଟିକେ ଆସେ କି ନାଇଁ, ତେଲ ଟିକେ ଅଧିକା ହେଇଯାଉଛି, ତ ଆମକୁ ଭାରି ଖରାପ ଲାଗେ। ଆମେ ସମସ୍ତଙ୍କ ହେଲ୍ଥର ଯତ୍ନ ନେଇଥାଉ, ତ ତେଲ କାହାକୁ ଅଧିକା ମାନେ ଖାଇବାକୁ ଆମେ ଆମ ଆଡ଼ୁ ଦେବୁ, ତ ଆମକୁ ସେଇଟା ବିଲକୁଲ ପସନ୍ଦ ନଥିଲା। ଆଉ ଏଇ ପ୍ରଡ଼କ୍ଟ ଆମକୁ ବହୁତ ହେଲ୍ପ କଲା। ଆଉ ଗୋଟେ ଜିନିଷ, ଯେଉଁମାନେ ଗଛ ଫଛ ଲଗାନ୍ତି ସେମାନଙ୍କ ପାଇଁ, ତ ଆମେ ତ ଏବେ ନୂଆ ନୂଆ ଗଛର କେୟାର ନେଉଛୁ। ଇଏ ଯେଉଁ ଦୁଇଟି ଜିନିଷ ଆମେ ପରଚେସ୍ କରିଛୁ, ଇଏ ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ହେଲ୍ପଫୁଲ୍। ଏଥିରେ ଆମେ ଏବେ ମାନେ ଘାସ ଉପାଡ଼ିକି ଦେଖୁଛୁ। ଏବେ ତ ବର୍ଷା ଦିନ, ଘାସ କଣ୍ଟ୍ରୋଲ କରିବା ମାନେ ସମ୍ଭବ ନୁହେଁ, ବହୁତ ଘାସ ଉଠୁଛି। ଶୀତ ଦିନକୁ ଇଏ ବହୁତ ହେଲ୍ପ କରିବ। ତ ଯଦି ସେତେବେଳକୁ ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ, ଆପଣ ଆଗରୁ ନେଇ ଆସିବେ। ରାଇଟ୍ ସାଇଡ଼୍ରେ ଯେଉଁ ଜିନିଷଟି ଅଛି, ମାନେ ଘାସ ଉପାଡ଼ିବା ପାଇଁ ବଡ଼ ଘାସ ଉପାଡ଼ା ଅଛି, ସିଏ ବହୁତ ଷ୍ଟ୍ରଙ୍ଗ। ତାଠାରୁ ଟିକେ କମ୍ ହେବ ଯେଉଁଟା ରହିଛି ଲେଫ୍ଟ ସାଇଡ଼୍ରେ। କିଛି ଖାଇବା ଜିନିଷ ଆମର, ଯାହାକୁ ଆମକୁ ବାଧ୍ୟ ହେଇକି ଅନଲାଇନ୍ ଅର୍ଡ଼ର କରିବାକୁ ପଡ଼େ, କାହିଁକିନା ଲୋକାଲ୍ ମାର୍କେଟରେ ମିଳେନି। ମଖାନା କେବେ କେବେ ମିଳିଯାଏ, ଓଟ୍ସ ତ ସବୁବେଳେ ପ୍ରାୟ ମିଳେ, କିନ୍ତୁ କିନୁଆ ମିଳେନି। କିନୁଆ କହିଲେ ଏଠି ବହୁତ ଲୋକ ବୁଝି ବି ପାରନ୍ତି ନାହିଁ। ତା ସହିତ ସେମାନେ କୁହନ୍ତି, ଯଦି ବି ଆମେ ଅର୍ଡ଼ର ମାନେ ଆପଣଙ୍କ ଅର୍ଡ଼ର ରଖିକି ମଗେଇବୁ, ଗୋଟେ ଦୁଇ ପ୍ୟାକେଟ୍ ଆମେ ମଗେଇ ପାରିବୁ ନାହିଁ, ଅଧିକ ଆମାଉଣ୍ଟରେ ମଗେଇବୁ। ତ ଅନ୍ୟମାନେ ତ କେହି ଖୋଜୁନାହାନ୍ତି, ତ ଆମେ କେମିତି ବା ମଗେଇବୁ? ତ ସେଥିପାଇଁ ବାଧ୍ୟ ହେଇକି ଆମକୁ ଏସବୁ କିଣିବାକୁ ପଡ଼େ ଅନଲାଇନ୍। ଯେହେତୁ କିନୁଆ ଅର୍ଡ଼ର କରାଯାଏ, ତ ତା ସହିତ ଆମେ ଓଟ୍ସ ଆଉ ମଖାନାକୁ ବି ଅର୍ଡ଼ର କରିଦେଇଥାଉ। ଏସବୁ ଆମର ଖାଦ୍ୟ, ଏସବୁ ଆମେ କେମିତି ଖାଉଛୁ ଆପଣଙ୍କ ସହିତ ଆମେ ସେୟାର କରିଦେବୁ। ଆପଣ ୱେଟ୍ ଲସ୍ ପାଇଁ ଏମିତି ଭାବରେ ଖାଇପାରିବେ, ସେଇ ଜିନିଷଟା ଆମେ ଆପଣଙ୍କ ସହିତ ସେୟାର କରିବୁ। ଯଦି ୱେଟ୍ ଗେନ୍ ପାଇଁ ଚାହୁଁଥିବେ, ତାହେଲେ ତ ଚିନି ସହିତ ଆପଣ ଡାଇରେକ୍ଟ ଖାଇବେ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ୱେଟ୍ ଗେନ୍ ହେଇଯିବ। ଯଦି ଆପଣ ମହାଦେବଙ୍କୁ ପୂଜା କରନ୍ତି, ମହାଦେବଙ୍କର ଭକ୍ତ, ତାହେଲେ ଆପଣ ଏଇ ଜାଗାକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଆପଣଙ୍କର କାମର ଜିନିଷ ଏଠି ସବୁ ଅଛି। ମହାଦେବ ଏଠି ବିରାଜମାନ କରିଛନ୍ତି। ସ୍ୱୟଂ ନର୍ମଦେଶ୍ୱରଙ୍କୁ ଆମେ ପୂଜା କରୁଛୁ। ତାଙ୍କର ବସିବା ନିମନ୍ତେ ଆମେ ଗୋଟିଏ ପୂଜା ଖଟୁଲି ଆଣିଛୁ, ନୂଆ ଖଟୁଲି, ଏଇ ନୂଆ ସର୍ପ ଏବଂ ନୂତନ ଜଳାଧାରୀ। ନର୍ମଦେଶ୍ୱରଙ୍କୁ ଆମେ କୌଣସି ବି ଜଳାଧାରୀରେ ବିରାଜମାନ କରିପାରିବା। ପୂର୍ବରୁ ପିତ୍ତଳର ଥିଲେ, କିନ୍ତୁ ଏବେ ଆମେ ଆଣିଛୁ ପାଷାଣ ବା ପଥରର ଜଳାଧାରୀ, ଯିଏକି ପୁରା କଳା ରଙ୍ଗର, ଯେମିତି ମୁଗନି ପଥର ଦେଖାଯାଆନ୍ତି ସେମିତି କଳା। ଠାକୁରଙ୍କର ନୂଆ ସର୍ପ, ଟିକେ ବଡ଼ ସର୍ପ, ଗୋଟିଏ ପିତ୍ତଳ ଜଳାଧାରୀ ଆମେ ପ୍ରଥମେ ରଖିଛୁ। ତାଙ୍କ ଉପରେ ପଥର ଜଳାଧାରୀ ଏବଂ ତାଙ୍କ ଉପରେ ଠାକୁର ବିରାଜମାନ କରିଛନ୍ତି। ଦେଖନ୍ତୁ, କାନ୍ଥରେ ଦୁଇଟି ଡ୍ରିଲ୍ କରିକି ସେଠି ଆମେ ପାଣିର ଯେଉଁ ଢାଳ ଅଛି, ସେ ଢାଳକୁ ଆମେ ଝୁଲେଇ ଦେଇଛୁ। କୁଶରେ ଆମେ ତଳେ ଯେଉଁ କଣା ରହିଥାଏ, ସେଠି କୁଶ ଆମେ ଦେଇଦେଇଛୁ। ଇଏ ଠାକୁରଙ୍କର ନୂତନ ସର୍ପ ଏବଂ ଜଳାଧାରୀ ଆମେ ଆପଣଙ୍କ ପାଖରୁ ଆଉଥରେ ଦେଖେଇ ଦେଇଛୁ। ଏସବୁ ଯେଉଁ ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥାଟିକୁ ଆମେ ଆପଣଙ୍କୁ ଶ୍ରାବଣ ମାସ ପୂର୍ବରୁ ଦେଖାଇ ଦେଇଛୁ। ଯଦି ଆପଣ ମହାଦେବଙ୍କ ପାଇଁ ଟିକେ ବି ଆପଣଙ୍କ ଘରେ ଜାଗା ଆପଣ ଚାହୁଁଛନ୍ତି କି ଗୋଟେ ଅଲଗା ଜାଗା ଟିକେ ଆମେ ରଖିବା, ଆଉ ଯେଉଁଥିରେ ଟିକେ ଠାକୁର ବସନ୍ତେ, ତାଙ୍କ ମଥା ଉପରେ ଟିକେ ବିନ୍ଦୁ ବିନ୍ଦୁ ହେଇ ପାଣି ପଡ଼ନ୍ତା କି ମନ୍ଦିରରେ ଯେମିତି ହୁଏ, ଏମିତି ଇଚ୍ଛା ଥିବ ଯଦି ଆମ ଭଳିଆ, ତାହେଲେ ଆପଣ ଏତିକି ଜିନିଷ ବାସ୍, ଗୋଟିଏ ପୂଜାର ଖଟୁଲି ବା ପିଢ଼ା ଆପଣ ନେବେ। ଏଇ ଖଟୁଲିଟି ଆମେ ଆଣିଥିଲୁ, ଅଧିକ ପଇସା ନୁହେଁ, କାଠର, ଦେଖିବା ପାଇଁ ବହୁତ ସୁନ୍ଦର, କ୍ୟୁଟ୍ ପୁରା ହେଇଛି। ବୋଧେ 11 ଇଞ୍ଚ ଥିଲା ସେଇ ଜାଗା, ତ 12 ଇଞ୍ଚ, ଇଏ ଖଟୁଲି ଥିଲା 11 ଇଞ୍ଚ, ତ ପୁରା ଛୋଟ ଜାଗାଟିଏ। ତା ଉପରେ ଧଳା ରଙ୍ଗର କପଡ଼ା ବିଛେଇକି ତା ଉପରେ ଆମେ ପିତ୍ତଳର ଯେଉଁ ଜଳାଧାରୀ ରଖିଛୁ, ସିଏ ପ୍ରାୟ 1000 1500 ଏମିତି ତା'ର ପ୍ରାଇସ୍ ଟିକେ ରହିବ, ଟିକେ ଅଧିକା ରହିବ। ସେଥିରେ ପାଣି ଗଡ଼ିକି ତଳକୁ ପଳେଇ ଆସିବ। ପିତ୍ତଳ ଜଳାଧାରୀ ଉପରେ ଆମେ ରଖିଥିଲୁ ପାଷାଣ ବା ଏଇ ଯେଉଁ କଳା ମୁଗୁନି ପଥର ଭଳି ଦେଖାଯାଉଛନ୍ତି, ଏଇ ଜଳାଧାରୀଙ୍କୁ ଆମେ ତାଙ୍କ ଉପରେ ରଖିଲୁ। ତାଙ୍କ ଉପରେ ଠାକୁର ବିରାଜମାନ କରିଲେ। ଠାକୁରଙ୍କ ପାଖରେ ରହିଲେ ସର୍ପ, ତାଙ୍କର ତ୍ରିଶୂଳ, ଡମ୍ବୁରୁ, ଉପରେ ଜଳ ବିନ୍ଦୁ ବିନ୍ଦୁ ହେଇ ପଡ଼ିଲା। ତାଙ୍କ ସହିତ ରୁଦ୍ରାକ୍ଷ ମାଳା ଉପରେ ଝୁଲେଇ ଦେଇଥିଲୁ। ଏତେ ଖୁସି ଲାଗିଥିଲା। ବହୁତ ଦିନ ପରେ ଆମ ମୁଣ୍ଡକୁ ଏଇ ବୁଦ୍ଧିଟି ଆସିଥିଲା। ଆମେ ଠାକୁର ଘରେ ବହୁତ ଜିନିଷ ବଦଳେଇଛୁ, କିନ୍ତୁ ସମୟକ୍ରମେ ଧୀରେ ଧୀରେ ଏସବୁ ବୁଝା ପଡ଼ିଲା, ଯେମିତି ଠାକୁର ଏସବୁ କରେଇ ନେଲେ। ପ୍ରଥମେ ଆମେ ଠାକୁର ଘରେ ଗୋଟେ ଦିନ ବସିକି ଭାବିଲୁ କି ଠାକୁରଙ୍କ ପାଇଁ ଆମେ ଗୋଟେ ଅଲଗା ଜାଗା କରିବୁ, ଯେଉଁ ଜାଗାରେ ଠାକୁର ବସିବେ, ତାଙ୍କ ମଥା ଉପରେ ପାଣି ପଡ଼ିବ। ପାଣି ପଡ଼ିଲେ ସେ ପାଣି ଯିବ କୁଆଡ଼େ? ସେ ପାଣିକୁ ଆମେ ଏମିତି ପିତ୍ତଳ ଜଳାଧାରୀ ତଳେ ରଖିଦେବୁ, ଯେଉଁଟାକି ଅଭିଷେକ ପାତ୍ର ତଳେ ଆମେ ଗୋଟେ ଗିନା ରଖିଦେବୁ। ଏସବୁ କରିବା ଏତେ ସହଜ ନଥିଲା। ପ୍ରଥମେ ଆମେ ଠାକୁର ଘରେ ବସିକି ଭାବିଲୁ କି କେମିତି କ'ଣ କରିବୁ, ଠାକୁର ଘରେ କେଉଁଠି ଜାଗା ବାହାର କରିବୁ। ତ ଆମ ମୁଣ୍ଡରେ ଯେତିକି ଭଗବାନଙ୍କ କୃପାରୁ ଯେତିକି ବୁଦ୍ଧି ଆସିଲା, ବିମାନ ସାଇଡ଼୍ରେ ଆମକୁ 12 ଇଞ୍ଚର ଜାଗା ମିଳିଲା। ସେଇଠି ଆମେ ଜଣଙ୍କୁ ଡାକିଲୁ। ସିଏ ଆସିବା ପାଇଁ ବି 2-3 ଦିନ ଲଗେଇଦେଲେ। ତାପରେ ସେ ଆସିଲେ, ଡ୍ରିଲ୍ କରିଲେ। ତାପରେ ଆମେ ଠାକୁରଙ୍କ ପାଇଁ ଖଟୁଲି, ନୂଆ ସର୍ପ, ନୂଆ ଜଳାଧାରୀ ସବୁ କିଛି ଅର୍ଡ଼ର କରିକି ଆଣିଲୁ। ହଁ, ପାଣି ଝରିବା ପାଇଁ ମଥା ଉପରେ ଯେଉଁ ଗଡ଼ୁ ଦରକାର, ଢାଳ ଦରକାର, ସେ ଢାଳ ବି ଆମେ କିଣିକି ଆଣିଥିଲୁ। ତ ସେ ସବୁ ଜିନିଷକୁ ଗୋଟେ ଛୋଟ ଚେନ୍ରେ ଆମେ ଝୁଲେଇଲୁ। କେତେ ହାଇଟ୍ରେ ଠାକୁର ବସିଲେ ଠାକୁରଙ୍କ ମଥା ଉପରେ ପାଣି ପଡ଼ିବ, ଏସବୁ କିଛି ଠିକ୍ସେ ଆମେ ସେଟ୍ କରିଲୁ। ତାପରେ ଠାକୁରଙ୍କୁ ବସେଇଲୁ। ପାଣି ଯେତେବେଳେ ଠାକୁରଙ୍କ ମଥା ଉପରେ ବିନ୍ଦୁ ବିନ୍ଦୁ ହେଇ ପଡ଼ିଲା ନା, ବିଶ୍ୱାସ କରିବେନି, ଆପଣ ବି ଅନୁଭବ କରିପାରୁଥିବେ, ଏତେ ଖୁସି, ଏତେ ଖୁସି ଲାଗୁଥାଏ, ଖୁସିରେ ଆମେ କାନ୍ଦି ପକେଇଥାଉ ପୁରା। କିଏ କ'ଣ କହୁଛି, କାହା ପାଇଁ କହୁଛି, ସେସବୁରେ ଆମକୁ କିଛି ଫରକ ପଡ଼େ ନାହିଁ। ଈଶ୍ୱରଙ୍କ ସହିତ ଆମର ଯେଉଁ ଭାବ, ଯେଉଁ ସମ୍ପର୍କ, ତାହା ସିଧାସଳଖ। ମଝିରେ ଆମେ ଆଉ କାହାକୁ ଆସିବାକୁ ଦେଇନଥାଉ। ଲାଷ୍ଟକୁ ଗୋଟେ ଟିପ୍ ଆପଣଙ୍କ ସହିତ ଆମେ ସେୟାର କରୁଛୁ। ଯଦି ଆପଣ କିଛି ଲୁହା ବାସନ କିମ୍ବା ଷ୍ଟିଲ୍ର ବାସନ, ଆଲୁମିନିୟମ କୌଣସି ବି ବାସନ ଆଣିଛନ୍ତି, ସେଥିରେ କୌଣସି ଷ୍ଟିକର୍ ଲାଗିଛି, ସେ ଷ୍ଟିକର୍କୁ ଛଡ଼େଇବା ପାଇଁ ସେ ବାସନକୁ ଟିକେ ଗରମ କରିଦେବେ। ଅଳ୍ପ ଟିକେ ହାଲକା ଯେତେବେଳେ ଆପଣ ଗରମ କରିବେ, ସେଥିରେ ଯେଉଁ ଅଠା ଲାଗିଛି, ଯେଉଁ ଗ୍ଲୁ ଲାଗିଛି, ସେ ଗ୍ଲୁ ଧୀରେ ଧୀରେ ଛାଡ଼ିବାକୁ ଲାଗିବ। ଆପଣ ଦେଖିପାରୁଥିବେ, ସେ ଷ୍ଟିକର୍କୁ ଆମେ ଗରମ କରିବା ପରେ ସେ ଷ୍ଟିକର୍ କେମିତି ଫୁଲିବାକୁ ଲାଗିଲା। ଯେମିତି ଫୁଲିବାକୁ ଲାଗିଲା, ଆମେ ତାକୁ ସ୍ପାଚୁଲାରେ ଟିକେ ଉଠେଇଦେଲୁ। ବର୍ତ୍ତମାନ ସେ ଷ୍ଟିକର୍ ଭଲ ଭାବରେ ଛାଡ଼ିଗଲା। ସେଇ ସ୍ପାଚୁଲାରେ ବି କିଛି ଷ୍ଟିକର୍ ଲାଗିଛି। ସେ ତ ଷ୍ଟିଲ୍ର ସ୍ପାଚୁଲା, ଯେଉଁ ତାୱାରେ ଲାଗିଥିଲା ସେ ତାୱା ଲୁହାର ତାୱା ଥିଲା। ଇଏ ଷ୍ଟିଲ୍ର ସ୍ପାଚୁଲା ଅଛି, ତାକୁ ବି ଆମେ ଟିକେ ଗରମ କରିଦେଲୁ, ସିଏ ବି ଛାଡ଼ିଗଲା। ତ ଏମିତି ବହୁତ ଇଜିଲି ଆପଣ ଷ୍ଟିକର୍ ଛଡ଼େଇ ପାରିବେ। ଏ ଷ୍ଟିକର୍ ଛାଡ଼ିଗଲା ପରେ ତାକୁ ଆପଣ ସଫା କରିନେବେ। ଆଶା କରୁଛୁ ଏସବୁ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଆଜି ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।